କାନ କହୁଛି ମାନେ ପର ନିନ୍ଦା ଶୁଣିବି, ଆଖି କହୁଛି ପର ନିନ୍ଦା ଦେଖିବି, ପର ରୂପ ଦେଖିବି, ପାଟି କହୁଛି ଆମେ ଅମୁକ ଖାଦ୍ୟ ଖାଇବୁ। ତେଣୁ ଏଇ ଯେଉଁ ଇନ୍ଦ୍ରିୟମାନେ, ଘୋଡ଼ା ରୂପୀ ଇନ୍ଦ୍ରିୟମାନେ ପ୍ରବଳ ବେଗରେ ସେମାନେ ଯେତେବେଳେ ମନ ଦ୍ୱାରା ପ୍ରବାହିତ ହେଇ କୁକାର୍ଯ୍ୟ ବା ଖରାପ କାର୍ଯ୍ୟ କରିବା ପାଇଁ ମାନେ ଇଚ୍ଛା କରୁଛନ୍ତି, ତେଣୁ ଇନ୍ଦ୍ରିୟମାନଙ୍କର ଏଇ ଇଚ୍ଛାଟା ତୁମେ ଯେତେବେଳେ ଧ୍ୟାନ କରୁଛ, ଯେତେବେଳେ ଯୋଗ କରୁଛ କି ଆସନ କରୁଛ କିମ୍ବା ଭଗବାନଙ୍କର ନାମ କରୁଛ, ସେଇ ସମୟରେ ସେଇ ଦୁର୍ବାସନା ଗୁଡ଼ାକ ତୁମ ଆଗକୁ ଆସୁଛି। ତୁମେ ନ ଚାହିଁଲେ ସେ ତୁମର କିଛି କରିପାରିବେନି। ତୁମେ ଯଦି ଆଭଏଡ଼ କରିବ ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ସେ ଆସିବ ହିଁ ଆସିବ। ଏଇଠି ଗୋଟିଏ କଥା ମନେ ରଖିବାକୁ ହେବ। ଆମେ ଯେତେବେଳେ ଟିକେ ଭଗବତ ଚିନ୍ତା ବା ଇଷ୍ଟ ଚିନ୍ତା କରିବା ପାଇଁ ନିର୍ଦ୍ଦିଷ୍ଟ ଆସନରେ, ନିର୍ଦ୍ଦିଷ୍ଟ ଗୃହ ଭିତରେ ଆମେ ବସିବାକୁ ଆରମ୍ଭ କଲୁ ବା ବସିଲୁ, ସର୍ବପ୍ରଥମେ ଆପଣ ଆଗ ଭାବି ନିଅନ୍ତୁ ଯେ ହେ ପ୍ରଭୁ, ଇଏ ସୃଷ୍ଟି ତୁମର, ମୁଁ ତୁମର, ମୁଁ ଯେଉଁ ପରିବେଶରେ ବସିଛି ସିଏ ମଧ୍ୟ ସୁନ୍ଦର। ମୋ ଆଖି ଯେପର୍ଯ୍ୟନ୍ତ ପାଉଛି, ଦେଖିପାରୁଛି, ସିଏ ମଧ୍ୟ ସୁନ୍ଦର। ମୋ କାନ ଯେତେ ପ୍ରକାର ଶବ୍ଦ ଯେଉଁ ପର୍ଯ୍ୟନ୍ତ ଶୁଭୁଛି ସେ ମଧ୍ୟ ସୁନ୍ଦର। ତେଣୁ ଆପଣ ପୂର୍ଣ୍ଣମଦ, ଆପଣ ପୂର୍ଣ୍ଣମିଦಂ, ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆପଣ ପୂର୍ଣ୍ଣ ହେଇକିରି ସବୁଠି ଅଛନ୍ତି। ଭଲରେ ଅଛନ୍ତି, ମନ୍ଦରେ ଅଛନ୍ତି, ଦୁଃଖରେ ଅଛନ୍ତି, ସୁଖରେ, ନିନ୍ଦାରେ ଅଛନ୍ତି, ପ୍ରଶଂସାରେ ଅଛନ୍ତି, ରୋଗରେ ଅଛନ୍ତି, ଯୋଗରେ ଅଛନ୍ତି, ଔଷଧରେ ଅଛନ୍ତି, ଚିକିତ୍ସାରେ ଅଛନ୍ତି, ଚିକିତ୍ସକଙ୍କ ଭିତରେ ଅଛନ୍ତି। ତେଣୁ ସବୁବେଳେ ତ ଆପଣ ପୂର୍ଣ୍ଣ। ତେଣୁ ମୋ ଭିତରେ ଯେଉଁ କୁତ୍ସିତ ଭାବନା ସବୁ ଆସୁଛି, ସେଗୁଡ଼ାକ ପାଇଁ ମୁଁ ଦାୟୀ ନୁହଁ। ଆପଣ ଦାୟୀ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ମୁଁ ଦାୟୀ ନୁହଁ। କାରଣ ମୁଁ ଯାହା ମୋ ଚତୁଃପାର୍ଶ୍ୱରେ ଅଛି, ମୁଁ ତାକୁ ସମର୍ପଣ କରିଦେଇଛି। ଖୁଣ୍ଟ ପୋତି ବଳଦକୁ ବାନ୍ଧି ଦିଆହେଲା। ବଳଦ ଖୁଣ୍ଟ ପୋତା ହେଲା ବୋଲି ଯେ ବଳଦ ଆଉ ଖୁଣ୍ଟରୁ କୁଆଡ଼େ ଖସିବ ନାହିଁ ତା ନୁହେଁ। ସିଏ ସବୁବେଳେ ଖୁଣ୍ଟର ଚାରିପାଖ ଯାକ ବୁଲିବ। ସେ ବୁଲୁଥାଉ, ବନ୍ଧା ତ ହେଇଛି ନା। ବଳଦ ହଉ, ଗାଈ ହଉ, ଛେଳି ହଉ, ମେଣ୍ଢା ହଉ, ଯିଏ ବି ହୁଅନ୍ତୁ, ଗୋଟେ ଗୋଟେ ଓଲିଆ ଗାଈ ଥାଆନ୍ତି, ସେମାନେ ସବୁବେଳେ ଏଣେ ତେଣେ ଯାଇକିରି ଆ ଘରେ ଆ ବାଡ଼ିରେ ପଶ, ତା ବାଡ଼ିରେ ପଶ। ଏବେ ତ ଗୋପାଳନ ଆଉ ଲୋକ ବେଶୀ କରୁନାହାନ୍ତି। ତେବେ ଯାହା ହଉ, ସେ ଏମିତି ସବୁ ଅମୁକ ଫସଲ ଖା, ଇଏ ଶୋଧିଲାଣି, ସିଏ ଶୋଧିଲାଣି। ସେଥିପାଇଁ ଚାଷୀ ପୁଅ ବା ଚଷା ଭାଇ ଗୋଟେ କ'ଣ କରୁଛି, ମାନେ ତା ମୁହଁରେ ଗୋଟେ ତୁଣ୍ଡି ଦେଇ ଦେଉଛି। ତୁଣ୍ଡି ଦେଲେ ବି ସିଏ ନିଶ୍ଚିତ ଭାବରେ ଓଲିଆ ଗାଈ, ସିଏ ନିଶ୍ଚିତ ବିଭିନ୍ନ ବଗିଚାରେ ପଶିବ, ନ ଖାଇପାରେ କିନ୍ତୁ ମୁହଁ ମାରିବ। ତା ପାଇଁ ଆଉ କିଛି ଦଣ୍ଡ ନାହିଁ। ଯେହେତୁ ତୁଣ୍ଡି ବନ୍ଧା ହେଇଛି, ସେ ଆଉ ଖାଇବ କେମିତି? ଠିକ୍ ସେଇଭଳି ଭାବରେ ଆପଣ ଯେତେବେଳେ ନିଜକୁ, ନିଜ ପରିବେଶକୁ, ନିଜ ପରିବାରକୁ ଆପଣ ମନ ଭିତରେ ସମର୍ପଣ କରିଦେଲେ, ଏଣିକି ଆପଣ ଆଉ ଦାୟୀ ନୁହନ୍ତି। ଯୋଗ ମାର୍ଗରେ ସହସ୍ରା ଚକ୍ରକୁ ଟିକେ ଧ୍ୟାନ କଲେ, ସହସ୍ରା ଚକ୍ର ସମର୍ପଣ ହେଇଗଲା।
ନାମ ମାର୍ଗରେ ନାମରେ ତନ୍ମୟ ହୋଇ ଉଠିଲେ, ସମର୍ପଣ ହେଇଗଲା। ଆସନ କଲେ, ହୃଦୟକୁ ଧ୍ୟାନ କଲେ, ସମର୍ପଣ ହେଇଗଲା। ଏବଂ କିଛି ନହେଲେ ବି ମାନେ ଆପଣ ନିଜେ ଗୋଟେ ଭାଷା, ଆମ ଭାଷାରେ, ସଂସ୍କୃତ ଶ୍ଲୋକ ନ ହଉ, ଆମ ଭାଷାରେ, ଆମେ ଓଡ଼ିଆ କହୁଛୁ କି ବଙ୍ଗଳା କହୁଛୁ କି ହିନ୍ଦୀ କହୁଛୁ, ସେଇ ଭାଷାରେ ଆମେ କହିବୁ, ପ୍ରଭୁ ଏସବୁ ତମର, ମୁଁ ଆଉ ମୋର ବୋଲି କିଛି ନାହିଁ। ସମର୍ପଣ ଭାବ ପରେ ବି ଯଦି କିଛି ଆସିଲା, ସେଥିପାଇଁ ତମେ କେବେ ବି ଦାୟୀ ନୁହଁ। ଗତକାଲି କହିଲେ ଚଞ୍ଚଳ ହିଁ ମନ କୃଷ୍ଣ। ମନଟା ଚଞ୍ଚଳ ହେବ ତା ଧର୍ମ। ଘୋଡ଼ା ଯେମିତି ଦୌଡ଼ିବ, ମନ ସେମିତି ଦୌଡ଼ିବ, ଦୌଡ଼ୁ। ଯଦି ଘୋଡ଼ାର ଲଗାମ ଅଛି, ଲଗାମ ଟାଣିଦେଲେ ଘୋଡ଼ା ଜବତ ହେଇ ରହିବ। ଯେମିତି ହାତୀ ପାଇଁ ଅଙ୍କୁଶ ଅଛି, ଅଙ୍କୁଶ ଦାବିଦେଲେ ହାତୀ ମଧ୍ୟ ସ୍ଥିର ହେଇକି ରହିବ। ତେଣୁ ନାମକୁ କର ତୁ ଭଜନ, ଅନାମକୁ ଧ୍ୟାଇବୁ, ଜପଟି କରିବୁ ମନରେ, ଅଜପାରେ ମିଶିବୁ। ନାମକୁ କରିବୁ ଭଜନ, ଅନାମକୁ ଧ୍ୟାଇ, ଜପଟି କରିବୁ ମନରେ, ଅଜପାରେ ମିଶି। ଇଏ ହେଲା ଶ୍ରେଷ୍ଠ ମାର୍ଗ। ତେଣୁ ଆମର ପୂର୍ବ ଜନ୍ମର ଦୋଷ ଥିଲା, ସେ ସ୍ୱୀକୃତ ଥିଲା, ସଂସ୍କାର କୁସଂସ୍କାର ଥିଲା, ଏସବୁ କଥା ଭାବିବା, ଇଏ ପୂର୍ବ ଜନ୍ମର କ'ଣ ଥିଲା କ'ଣ ନାହିଁ ତାକୁ କାହିଁ ଭାବୁଛ? ଏଇ ଜନ୍ମରେ ଆମର କ'ଣ ଯଦି କିଛି ଅସୁବିଧା ଅଛି, ଆମେ ସେଇ ଯୋଗ ମାର୍ଗରେ, ନାମ ମାର୍ଗରେ ଆମର ଜୀବନର ସମସ୍ତ ଅପରାଧ ଆମେ ସମର୍ପଣ କରିପାରିବୁ। ଭଲକୁ ସମର୍ପଣ କରିବୁ, ମନ୍ଦକୁ ସମର୍ପଣ କରିବୁ। ସେଥିପାଇଁ ଆମେ ସବୁଦିନ ଗାଉଛୁ, ଏ ଜୀବନ ଭୁଲ ପାଇଁ କ୍ଷମା ହେ ଗୋସାଇଁ, ତୁମ୍ଭ ମିଶି ଯାଉ ଏ ଜୀବନ। ହେ ପ୍ରଭୁ, ଇଏ ଜନ୍ମରେ ଆମେ କ'ଣ ଭୁଲ କରିଛୁ, ଜାଣି ଭୁଲ କରୁଛୁ କି ଅଜାଣି ଭୁଲ କରୁଛୁ ଆମେ ଜାଣିନୁ। ଯଦି ବି କିଛି ଭୁଲ କରିଥାଉ, ତାହେଲେ କ୍ଷମା ଦେଇ, ହେ କ୍ଷମାନିଧି, ହେ ଦୟାର ସାଗର, ଆପଣ ଆପଣଙ୍କର ପାଦପଦ୍ମରେ ବା ଅଭୟ ପାଦପଦ୍ମରେ ମୋତେ ଟିକେ ସ୍ଥାନ ଦିଅ ବା ଶରଣ ଦିଅ। ତେଣୁ ତାଙ୍କ ନାଁ ହେଉଛି ଶରଣ ରକ୍ଷଣ। ଇଏ ହେଉଛି ବାବା ବାୟାଙ୍କର ଆଜି ସକାଳର ପ୍ରଥମ ବାଣୀ। ଗତକାଲି ମକର ସଂକ୍ରାନ୍ତି ଭଳି ପବିତ୍ର ଦିନଟିଏ ଗତ ହୋଇଯାଇଛନ୍ତି। ତା ପୂର୍ବ ଦିନ ଗୋଟିଏ ଗୁରୁବାର ମଧ୍ୟ ସୁନ୍ଦର ଭାବରେ ଗତ ହୋଇଯାଇଛନ୍ତି। ଦୁଇଟି ପୁଣ୍ୟ ବାର, ପୁଣ୍ୟ ମାସ ଆମେ ଭୋଗ କରିସାରିଲା ପରେ ଆଜି ହେଉଛି ଶନିବାର। ତେଣୁ ଶନିବାର ସେଇ ଶନିଶ୍ଚର ମହାଗ୍ରହଙ୍କୁ, ସୂର୍ଯ୍ୟଙ୍କର ପୁତ୍ର ବୃହସ୍ପତିଙ୍କର ଶିଷ୍ୟ ଶନିଶ୍ଚରଙ୍କୁ ପ୍ରଣାମ ଜଣାଇ ପୁଣି ଆମେ ଅଭିନ୍ନ ସୁନ୍ଦରଙ୍କର ଗୋଟିଏ ସୁନ୍ଦର ପଦଟିଏ ଦେଖିବା। ଯେଉଁ ନୀତି କଲେ ସମାଜ ଶୃଙ୍ଖଳାରେ ରହଇ, ସେଇଟି ହେଲା ମୂଳ ଧର୍ମ, ସ୍ୱାମୀ ଅଛନ୍ତି କହି। ଯେଉଁ ନୀତି କଲେ ସମାଜ ଶୃଙ୍ଖଳାରେ ରେ ରହଇ, ସେଇତି ହେଲା ମୂଳ ଧର୍ମ ସ୍ୱାମୀ ଅଛନ୍ତି। ଯେଉଁ ନୀତି ନିୟମକୁ ପାଳନ କଲେ ସମାଜ ଶୃଙ୍ଖଳିତ ହେବ, ସମାଜ ଶୃଙ୍ଖଳିତ ରହିବ, ସେଇ ଗୋଟିକ ହେଉଛି ମୂଳ ଧର୍ମ। ଧର୍ମ ଇଏ ଧର୍ମ ସେ ଧର୍ମ, ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଏସବୁ କିଛି ନୁହଁ। ଧର୍ମ ହେଲା ଯେଉଁ ଶୃଙ୍ଖଳା ବା ଯେଉଁ ନୀତି ନିୟମ ସମାଜରେ ପରିଚାଳନା ହେଲେ ବା ପ୍ରତିଷ୍ଠା ହେଲେ ସମାଜ ଶାନ୍ତ ରହିବ। ଗୋଟିଏ ଦୋଷୀ ବା ଗୋଟିଏ ଅପରାଧୀ ଦୋଷ କରିବା ପାଇଁ, ଅପରାଧ କରିବା ପାଇଁ ସେ କେବେ ହେଲେ ମନ ବଳେଇବ ନାହିଁ। ସେଇ ହେଉଛି ପ୍ରକୃତରେ ଧର୍ମ। ତୁମେ ହିନ୍ଦୁ ହୁଅ ବା ଆଉ କେଉଁ ଧର୍ମର ହୁଅ, କିନ୍ତୁ ଶୃଙ୍ଖଳିତ ସଂଯମିତ ହେବା, ନୀତିବାନ ହେବା, ନିଷ୍ଠାପର ବ୍ୟକ୍ତି ହେବା, ଉଦ୍ୟୋଗୀ ହେବା, ଇଏ ହେଉଛି ପ୍ରକୃତରେ ସନାତନ ଧର୍ମର ନିୟମ। ଯେଉଁ ଧର୍ମ ହେଲେ ବି ସେଇଆ, ସବୁ ଧର୍ମରେ ବି ସେଇଆ ଅଛି। ମଧୁ କହିଲେ, କାଳୀ କୁଣ୍ଡଳିନୀ ନାମ ପୁବେଇଲୋ, କହେ ମଧୁ ଦାସ ଯେ କରେ ବିଶ୍ୱାସ ସେ ଚଳେ ବୈକୁଣ୍ଠ। କାଳୀ କୁଣ୍ଡଳିନୀ ନାମ ପୁବେଇଲୋ, କହେ ମଧୁ ଦାସ ଯେ କରେ ବିଶ୍ୱାସ ସେ ଚଳେ ବୈକୁଣ୍ଠ। ତେଣୁ ସଜ୍ଜନ, ଯେଉଁମାନଙ୍କର କୁଣ୍ଡଳିନୀ ଚକ୍ର ଜାଗ୍ରତ ହେଇଛି, ସେଇମାନେ କେବଳ ବୈକୁଣ୍ଠ ଧାମକୁ ଯାତ୍ରା କରିବେ। ସମସ୍ତେ ଯାତ୍ରା କରିପାରିବେ। ବୈକୁଣ୍ଠ ଧାମ କେଉଁଠି ଅଛି, କ'ଣ କରୁଛି, ସେଇଟା ତ ଅଲଗା କଥା। ତାମାନେ ସେ ଶାନ୍ତି ବୈକୁଣ୍ଠକୁ ଲାଭ କରିବେ, ସତ୍ୟ ବୈକୁଣ୍ଠକୁ ମାନେ ଭୋଗ କରିବେ। ସତ୍ୟ, ଶାନ୍ତି, ଦୟା, କ୍ଷମା ତାଙ୍କରି ଭିତରେ ହିଁ ସୃଷ୍ଟି ହେବ। କୁଣ୍ଡଳିନୀ ଚକ୍ରକୁ ଧ୍ୟାନ କରିବା ଉଚିତ। ସହସ୍ରା ଚକ୍ର ଠାରୁ ମେରୁଦଣ୍ଡର ଶେଷ ପର୍ଯ୍ୟନ୍ତ ସେ ଚକ୍ରଟିକୁ ସ୍ୱତନ୍ତ୍ର ସମୟରେ ଧ୍ୟାନ କଲେ କୁଣ୍ଡଳିନୀ ଜାଗ୍ରତ ହୁଏ। ଏଠି କାଳୀ ଶବ୍ଦ, ଗୋଟେ କାଳୀ ଶବ୍ଦ ଆସିଛି। କାଳୀ କହିଲେ କାଳ ବା ସମୟ, କାଳୀ କହିଲେ ଯୁଗ। ସେ ଯୁଗାନ୍ତର ହେଇପାରେ, ଯୁଗ ଆଦ୍ୟ ଭାଗ ବି ହେଇପାରେ। ତେଣୁ କାଳୀ କହିଲେ ଆପଣ ଭାବୁଛନ୍ତି ଜିଭ ଲହ ଲହ କରି ଯେଉଁ ମା ଠିଆ ହେଇଛନ୍ତି, ସିଏ ମଧ୍ୟ କାଳୀ। ସେ ଜିଭକୁ କାହିଁ ଦେଖେଇଛନ୍ତି? ସେ ଜିଭଟା ହେଉଛି ରସନାର ରସନା, ରସେନ୍ଦ୍ରିୟ। ସେ ସବୁବେଳେ ଭଲ ଖାଇବାକୁ ଖୋଜୁଛି, ସିଏ ସବୁବେଳେ ମିଛ କଥା କହିବାକୁ ଖୋଜୁଛି। ତାକୁ ଲମ୍ବେଇ ଦେଲେ ସେ କହିପାରେ ନା କି ଖାଇପାରେ ନା। ସିଏ ଗୋଟିଏ ଶୃଙ୍ଖଳାର କଥା। ତେଣୁ ସେଇ ମା କାଳୀଙ୍କୁ ଆମେ ପ୍ରାର୍ଥନା କରୁଛୁ, ଆମ ରସନାକୁ ସେ ସଂଯମ କରନ୍ତୁ। ବର୍ତ୍ତମାନ ବୈକୁଣ୍ଠଙ୍କର କଥାଟି କହିବା। ଯାହା କରିବ ସେ କରୁ, ତାଗେ ମୋଦି ନ ସରୁ, ମଲେ ବୈକୁଣ୍ଠ ମରୁ ତାର ମୂରତି ଧାଇ। ଯାହା କରିବ ସେହି ତାଗେ ମୋ ମଲେ ବୈକୁଣ୍ଠ ତାର ତେବେ ଇଏ ଗୋଟିଏ ସମର୍ପଣ ଭାବର ସଙ୍ଗୀତ। ତୁମେ ପ୍ରଭୁ ଯାହା କରୁଛ କର, କିନ୍ତୁ ତମକୁ ଦେଖୁ ଦେଖୁ ଇଏ ଜୀବନ ଯାଉ। ବୈକୁଣ୍ଠ କହିଲେ ତ ବିଷ୍ଣୁ, ବିଷ୍ଣୁ କ'ଣ ମରନ୍ତି? ବୈକୁଣ୍ଠ କହିଲେ ଗୋଟିଏ ଗୁରୁ, ଗୁରୁ କ'ଣ ମରନ୍ତି? ବୈକୁଣ୍ଠ ବୋଲି ଯେଉଁ ଶବ୍ଦଟି ସିଏ ଦେଲେ, ସିଏ ହେଉଛନ୍ତି ଗୋଟେ ବୈକୁଣ୍ଠ ନାମନି ଗୋଟେ ଦେହ। ସେ ଦେହଟା ବରଂ ଯାଉ, ସେ ଦେହ ବରଂ ତ୍ୟାଗ ହଉ, କିନ୍ତୁ ତମକୁ ଦେଖୁ ଦେଖୁ ବା ସେଇ ଦିବ୍ୟ ଦର୍ଶନ ଲାଭ କରୁ କରୁ ଏ ଦୁନିଆ ପୃଷ୍ଠରୁ ଜୀବନ ଯାଉ। ଏଇଟା କେବଳ ବୈକୁଣ୍ଠଙ୍କ ପାଇଁ ଭଜନ ନୁହେଁ, ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ଶୁଣୁଛେ ସମସ୍ତଙ୍କ ପାଇଁ ସେଇ କଥା। ବର୍ତ୍ତମାନ ଆସିଛି କରୋନା ତୃତୀୟ ଲହର, ଟୀକା ବି ଦିଆଯାଉଛି। ଟୀକା ନେବେ, ମୁହଁରେ ମାସ୍କ ଦେବେ, ହାତ ଧୋଇବେ, ପରିଷ୍କାର ରଖିବେ, ପରିବେଶକୁ ସୁନ୍ଦର ରଖିବେ ଏବଂ ସେଇ ଉପଯୁକ୍ତ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା କରିବା ପାଇଁ କେବେ ପଶ୍ଚାତପଦ ହେବେ ନାହିଁ। ଏବଂ ସମସ୍ତେ ସେଇ ମହାମାୟୀ, ସେ କାଳୀ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ତାଙ୍କୁ ହିଁ ପ୍ରାର୍ଥନା କରିବା ଉଚିତ। କଥାଟି ଏଇଠି ରଖିବା।
ମହାଲକ୍ଷ୍ମୀ।